ଯାହା ହଉ, ଏତେ ଦିନ ପରେ ମୋ ବାପା ବୋଉ ଆସିବେ, ଆଜି ଟିକେ ତାଙ୍କୁ ଦେଖିବି। କେତେ ଦିନ ହେଲାଣି ମୁଁ ତାଙ୍କୁ ଦେଖିନି। ଯେତେ ଥର ମୁଁ ବାହାରୁଛି ଘରକୁ ଯିବା ପାଇଁ, ଇଏ ମୋତେ ଛାଡ଼ିବେନି। ହେଇଠି ଶୁଭୁଛି?
ହଁ।
କ'ଣ ହଁ? କହୁଛି ବାପା ବୋଉ ଆସିବେ। ଗୋଟେ ଶାଶୁ ଶ୍ୱଶୁର ଘରକୁ ଆସିଲେ ଲୋକଙ୍କ ଭିତରେ କେତେ ତତ୍ପରତା ଥାଏ, ଇଏ ଲୋକର ସେତକ ନାହିଁ।
ଡ୍ରେସ୍ ପିନ୍ଧୁଛି।
ଡ୍ରେସ୍ ପିନ୍ଧୁଛି? କେତେ ସମୟ ଲାଗୁଛି ଡ୍ରେସ୍ ପିନ୍ଧିବାକୁ?
ରୁହ ଟିକେ, ନିଶଟା କାଟୁଛି ବା।
ଶୀଘ୍ର ଯାଅ ଟିକେ, କ'ଣ ଆଇଁଷ ଆଣିଲେ ତାଙ୍କୁ ମୁଁ ରାନ୍ଧିକିରି ଆଜି ଖାଇବାକୁ ଦେବି। ଆଉ କ'ଣ ଏଇ ଶାଗ ସାଦା ଖାଇବାକୁ ଦେବି? ହାଁ, ଘଣ୍ଟାଏ ହେଲାଣି ବାହାରୁଛନ୍ତି ବାହାରୁଛନ୍ତି ହେଇକିରି ଏପର୍ଯ୍ୟନ୍ତ ଯାଇପାରୁନି।
କାଇଁ ଗପୁଛୁ? ଗୋଟେ ନିଶଟା କାବେ ତ କଟେଇ ଦବନି।
ନିଶ ଯୋଉ ତ ସେ ନିଶ ତ ଉଠୁନି, ଚାରି ଛଅଟା ନିଶ ରୁଗୁ ରୁଗୁ ହେଇକିରି ଉଠୁଛି, ତାକୁ କାଟି ପକଉଛନ୍ତି। ସେତେବେଳେ ତମେ ଟୋକାଳିଆ ଥିଲ, ହଁ, ଯେତେବେଳେ ଗୋଟା ନିଶ ରଖୁଥିଲ ଅଲଗା ପ୍ରକାର। ତମେ ତ ଆସିକିରି ବୁଢ଼ା ହେବାକୁ ବସିଲଣି, ସେ ନିଶ ତ ଏପର୍ଯ୍ୟନ୍ତ ପାଚିଲାନି କି ଉଠିଲାନି, ତାକୁ କାଟୁଛି। ଗୋଟା ପାତରେ ପକେଇଦେଲେ ସେ ପରକିନି କଟିଯିବ। ମଦ ପିଇକିରି ସେ ନିଶ ଦୁଇ ଚାରିଟା ଯୋଉ ଥିଲା ସେ ରୋଗା ମାରିଗଲାଣି, ସେ ଧଳା କି ନାଲି କିଛି ଜଣାପଡ଼ୁନି, ତାକୁ କାଟି ଆଇଲ।
ଓହୋ।
ଏତେ ତ ଖାଉଛ, ଇଏ ଦିହରେ ନାଗୁନି କାହିଁକି? ହାଁ? ପାମ୍ପଡ଼ ଭଳିଆ ଦେଖାଯାଉଛି। କ'ଣ ସବୁ ଚିପା ଔଷଧ ମାରୁଛ ତା ଦେହରେ? ହେଇଟି।
ହଁ।
ମୁଁ କ'ଣ କହୁଛି ଶୁଭୁଛି ନା ନାହିଁ?
ହଁ, କୁହ।
ଏଇ ଆଜି ଗୋଟା ଭଲ ଜିନିଷ କ'ଣ ଆଣ, ବଡ଼ ରୋହି ମାଛ ଗୋଟା ନେଇ ଆସ, ହେଲା କି? ଝୋଳ କରିକି ଦେଲେ ଖାଇବେ। ବାପା ରୋହି ମାଛକୁ ଭାରି ଭଲ ପାଆନ୍ତି।
ଆଚ୍ଛା।
ହେଲା?
ହଉ।
କାଲି ଯୋଉ 500 ଟଙ୍କା ଦେଇଥିଲି ଅଛି ତ? ଜଣିଖିଆ ତାକୁ ପିଇ ସାରିବନି ଭାବୁଛି, ଯାଉଛି ଖୋଜିବାକୁ।
ଇରେ, ଗାଡ଼ି ଚାବିଟା କୋଉଠି?
ଗାଡ଼ି ଚାବି କ'ଣ ମୁଁ ଧରିକି ବୁଲୁଛି? ତମ ଚାବି ନେଇକି ଯାଇଥିଲ ସକାଳେ।
ପାଇଲି, ପାଇଲି, ପାଇଲି।
ତେଲ ଅଛି ଟି ଗାଡ଼ିରେ?
ହୁଁ, ଆଗ ମୁଁ ସୋରିଷ ତେଲ ପକେଇ ଚଲଉଛି।
କହିହବନି ତମ କଥା।
କଥା।
ସେଦିନ ବା ନିଶାରେ ଡିଜେଲ ପକେଇଦେଲ, 300 ଟଙ୍କା ଖର୍ଚ୍ଚ ହେଲା ସେ ଗାଡ଼ିକି ପୁଣି ରେଡି କରିବା ପାଇଁ।
କାହିଁ ଯେମିତି ଭଟ ଭଟ ହଉଛ? ଗୋଟେ ମାନେ ସରିଲା କଣ୍ଠ ନାହିଁ।
ସରିଲା କଣ୍ଠ, ଚୁଟି ତ ପାଚିକିରି ଝୋଟ ହେଇଗଲାଣି। ହେଁ, ତା ଦେହରେ ରଙ୍ଗ ମରା କାଇଁ କି ପକା ଦି ପକ କୁଣ୍ଡା ହେଇଛି।
ଆରେ, ଆଜି ଶ୍ୱଶୁର ଆସିବେ, ଶାଶୁ ଆସିବେ, ସେ କ'ଣ ଭାବିବେ ଯେ ଆମ ଜଇଁ ଏ ଅଞ୍ଚଳର ଗୋଟାଏ ଜଇଁ, ଟିକେ ସେମିତିଆ ଦେଖାଯିବା ଦରକାର ନା ନାଇଁ?
ଏଇ ତମକୁ ମୋର ଗୋଟେ ଅନୁରୋଧ ହେଲା।
କହୁନ।
ଯେତେ ଦିନ ପର୍ଯ୍ୟନ୍ତ ଘରେ ବାପା ବୋଉ ଥିବେ, ତମେ ଟିକେ ଦୟାକରି ପିଇବନି, ହେଲା? ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପିଇବନି। କାରଣ ପିଇଲେ ତମେ ଯୋଉ ଉଡ଼ଉଛ ମୋର ସୋଦାସୋଦି କରିକି ମୋ ବଂଶ ବୁନିଆତି, ସିଏ ସେଟା ଶୁଣିଲେ ଭାରି ମନ ଦୁଃଖ କରିବ।
ମୋର କ'ଣ ଭଦ୍ରାମି ମୁଁ ଜାଣିନି? ଗୋଟେ ଘରକୁ ଗୋଟେ କୁଣିଆ ମୈତ୍ର ଆସିବେ, କେତିକି ଦରକାର କ'ଣ ମୁଁ କ'ଣ ଜାଣିନି?
କୁଣିଆ ମୈତ୍ର?
ମଦ ମୁଁ କୋଉନ ଗୋଟେ ସାଙ୍ଗସାଥିରେ ପିଇଦେବ, କ'ଣ ଡେଲି ପିଉଛି?
ସେଦିନ ବା ସେ ପୋଷା ଝିଅ ପିଙ୍କିର ବାହାଘର ହଉଥିଲା, ତମେ ମୋ ସାଙ୍ଗରେ ଯାଇଥିଲ, ମଦ ପିଇକିରି ଏମିତି ସବୁ ଶୋଧନ୍ତି।
ବାହାଘର କ'ଣ? ବାହାଘର ମାନେ ଟିକେ ମଦ ପିଇକି ଟିକେ ହୋହାଲା ନହେଲେ ବାହାଘରଟା ବାହାଘର ଭଳିଆ ଲାଗିବନି।
କଣ?
ମୁଁ ବରଯାତ୍ରୀ ଯିବି ମାନେ ଯିଏ ମଦ ଦବ ମୁଁ ଯିବି, ନହେଲେ ମୁଁ ଯାଏ ଦେଖିଛ? ଯଦି ବରଯାତ୍ରୀ ଯାଇ ଗଣ୍ଡଗୋଳ ନହେଲା, ଥରେ ଗୋଟେ ପାମ୍ପଡ଼ ପାଇଁ ମୁଁ ଗଣ୍ଡଗୋଳ କରିଦେଲି। ତମେ କ'ଣ ଜାଣିବ ମଦ ବିଷୟରେ? ମଦ ମୁଁ ସବୁବେଳେ ପିଉଛି, ତମେ କ'ଣ ମୋତେ ବୁଝାଉଛ? ତମେ କ'ଣ କହିବ?
ହେଇ।
ତ ଯେତିକି ଲୋକ ଯେତିକି ରୁହ।
ନାଇଁ, ମୁଁ ଏଇ କଥା କହୁଛି, ତମେ ମଦ
ଖାଲି ମଦ ପିଇନି, ନହେଲେ ତ ଛଇ ଛଡ଼େଇ ଦେଇଥାନ୍ତି। ବେଗର ମଦରେ ମୋତେ ତୁ ଚିହ୍ନିନୁ ମୂଳେ।
ବେଗର ମଦ?
ଚୁପ୍ ଥରେ ଘର ଭିତରକୁ ଯା, ବେଗଟା ଆଣିକି ଦେ।
ହଉ, ମୁଁ ବେଗ ଦଉଛି।
ସାଇଜ କରିଦେବି, କ'ଣ ଭାବୁଛି? ଆଇଲ।
ନଉଛି।
ଠିକ ମୂଷା ଭଳିଆ ହେଲା, ନହେଲେ ଏଇନା ଗର୍ଜନ କରିଥାନ୍ତା।
ହେଇ।
ବେଗ।
ହେଇ ନିଅ, ଆଧରେ ମୁଁ 500 ଟଙ୍କା ରଖିଛି।
ହୁଁ।
ହେଲା?
କ'ଣ ଆଣିବା ମାଛ? କ'ଣ କ'ଣ ଆଣିବା?
ଭାକୁର ମାଛ ଭଲକିରି ଆଣିବ ଟିକେ, ହେଲା? ପେଟି ପିସ୍ ଆଣିବ।
ଭାକୁର ରେଟ୍ କେତେ ଜାଣିଛୁ ନା?
ଯେତେ ଟଙ୍କା ହଉ, ମୋ ବାପା।
ଇରେ, ମୁଁ ଭାବୁଥିଲି ଯୋଉ ଇଲିଶି ମାଛର ବିହନ ଆଉ ଏଇ ଯୋଉ ରୋହି ମାଛର ମଝି ଆଉ ଭାକୁରର ନାଞ୍ଜ ପିସ୍ ଆଣିକି ମିଶେଇ ଦେଲେ ବୁଢ଼ା ଜାଣିପାରିବନି।
ଆଉ ମହୁରାଳି କାତି ଆଣିକି ଦଉନ, ସେ ମୋ ବାପା ନା ଚାକର? ହାଁ, ଭଲ ମା ମଝି ପିସ୍ ଆଣିବ, ଯେମିତି ଝୋଳ କରିକି ଖାଇଲେ ସେ ଖୁସି ହେବେ, କହିବେ ଯାହା ହଉ ମୋ ଝିଅ ଏତେ ଦିନ ପରେ ମାଛ ଝୋଳ ଟିକେ ଦେଇଛି।
ଆଚ୍ଛା, ସିଏ ବସ୍ରେ ଆସି ପହଞ୍ଚିବେ ତ?
ହଁ, ତମେ ଆଣିବା ଦରକାର ନାହିଁ, ସେ ତାଙ୍କର ଅଟୋ ଧରିକିରି ବସ୍ରୁ ଆସିକିରି ଏଠି ଆସି ପହଞ୍ଚିବେ।
ନା, ତଥାପି ମୁଁ ଟିକେ ପଳେଇ ବସଷ୍ଟାଣ୍ଡ ଆଡ଼େ କ'ଣ?
କାହିଁକି ପଳେଇଯିବ?
ମୁଁ ବାପାଙ୍କ ସାଙ୍ଗରେ କଥା ହେଇଥିଲି, ମୁଁ ବସଷ୍ଟାଣ୍ଡ ଆଡ଼େ ଟିକେ ଯିବି ବୋଲି।
ତମେ ସେଠିକି ଯିବା ଦରକାର ନାହିଁ, ତମେ ଯିବ ନା ନାହିଁ ସେଠି ପିଇବ।
ଭଲରେ ମନ୍ଦରେ ଯିବ, ଗୋଟେ କୁଣିଆ ମୈତ୍ର ଘରକୁ ଆସିବେ, ଘରେ ଟିକେ ପରିଷ୍କାର କରିବା, କ'ଣ କରିବା, ଖାଲି ମଦ ଉପରେ ଚର୍ଚ୍ଚା। ମୁଁ ଗୋଟାଏ ଲୋକ ପିଉଛି, ଓଡ଼ିଶା ସାରା ଲୋକ ପିଉନାହାନ୍ତି, ଭାରତ ସାରା ଲୋକ ମଦ ପିଉନାହାନ୍ତି? ମଦ କୋଉଠି ନ ପିଉଛନ୍ତି କହିଲେ?
ମଦ ସବୁଆଡ଼େ ପିଉଛନ୍ତି ଯେ, କିନ୍ତୁ ତମ ଭଳିଆ ଏତେ ନିର୍ଲଜ ମଦୁଆ କେହି ନାହାନ୍ତି।
ଆରେ, ମଦ ପିଇଲାରୁ ମୁଁ ଚାଙ୍ଗଡ଼ା ଅଛି, ତମେ କେମିତି ଦେଖୁନା କେମିତି ଦେଖାଯାଉଛ? ଲୋକ କହୁଛନ୍ତି ତୋ ମାଉସୀ ସାଙ୍ଗରେ ଯାଉଛୁ କି, ମୋ ଇଜ୍ଜତ ରହୁଛି?
ଲୋକ କହିଲେ ମାଉସୀ।
ମୁଁ ଖାଲି ଗୋଟେ ବାଧ୍ୟରେ, ଗୋଟେ ବାପା ଚାଲିଗଲେଣି ସ୍ୱର୍ଗରେ, ବାପାଙ୍କ କଥା କାଟିବିନି ବୋଲି ମୁଁ କହିଲି ବାପା ମୁଁ ଦେଖିବିନି, ତମେ ଯୋଉଠି ବାହାଘର ବାହା ହେଲି। ଯୋଉଦିନ ଚଉଠି ରାତିରେ ମୁଁ ମୂର୍ଚ୍ଛା ଯାଇଥିଲି ନା ନାଇଁ?
ତମେ ମୂର୍ଚ୍ଛା ଯାଇଥିଲ ମତେ ଦେଖିକିରି।
ଦେଖିକି।
କିନ୍ତୁ କଥା ହଉଛି ତମେ ମଦ ପିଇଲ, ତମକୁ ଝିଅ ମିଳେନି ମଦୁଆ କହି କହିକି ଲାଷ୍ଟକୁ ମୋ ଭାଗ୍ୟରେ ତମେ ଜୁଟିଲ।
ବାହାଘର ବେଳକୁ କ'ଣ ନା ମୁଁ ହୋମିଓପାଥି ଡକ୍ଟର, ଦେଖିଲା ବେଳକୁ ଦି ଚାରିଟା ଶୁଶିରେ ଦି ଚାରିଟା ଗୁଲି ରଖିକି
ନାଇଁ, ସେଇଟା ଯେହେତୁ ହେଇପାରୁନଥିଲା କୋଉଠି, ମୁଁ ମେଞ୍ଚାଇ ସାର୍ଟିଫିକେଟ୍ ବାହାର କରିଥିଲି, ଇଞ୍ଜିନିୟରିଂ, ହୋମିଓପାଥି ଡକ୍ଟର, ଏ ସବୁ ବିଭିନ୍ନ ପ୍ରକାର। ଆଉ ଛାଡ଼, ମୁଁ ଯାଉଛି, ଆସେ ଯାଉଛି।
ମାଛ ଆଣିବ ଯାଅ।
ହଁ, ମୁଁ ଆସିଲି। ଇରେ, ବେଗଟା କ'ଣ କଲି?
ବେଗ ହାତରେ ଧରିছে। ଭଗବାନ, ମଦ ନ ପିଉଣୁ ଏତେ ନିଶା।
ଚୁପ୍ ମନ୍ଦାକିନି।
ହଁ।
ଏ ମୋ ଚପଲଟା ଆଣିଲ।
ହେ, ମୋ ଚପଲଟା ଆଣିଲ। ଚପଲ ବା ଏଇଠି ଥିଲା।
ସେଇଠି ଥିଲା, କିଏ ନେଇଗଲା?
କୁକୁର ନେଇଗଲା ବୋଧେ। ଚପଲ କୁଆଡ଼େ ଗଲା?
କୁଆଡ଼େ ଗଲା?
ଭଗବାନ, ଏଇ ହେଇ ବା ଚପଲ ଯୋଉଠି ଦେଖାଯାଉନି।
ଚପଲଟାକୁ
ନିଜ ଗୋଡ଼ରେ ଚପଲ ପିନ୍ଧି ଚପଲ କୁଆଡ଼େ ଗଲା? ପିଇ ପାଇ ଦେଇଛି କି? ହାଁ କଲ, ହାଁ କର ତ, ହାଁ କର। ଖାଇବା ପିଇଛି, ମୁଁ କହୁନି, ଯେତେବେଳେ ଯିବ ସେ ପିଇକିରି ରହିଥିବ।
ନାଇଁ, କାଲିର ହ୍ୟାଙ୍ଗଓଭର।
ହ୍ୟାଙ୍ଗଓଭର।
ହ୍ୟାଙ୍ଗଓଭର ମାନେ କ'ଣ ଜାଣିଛ?
ହ୍ୟାଙ୍ଗ
ଏଇଟା ମାନେ ନାଇଁ, ଯେମିତି ଭାତଟା ହଉଛି, ତାପରେ ପାଣି ପୁରେଇଲେ ପଖାଳ।
ମୁଁ ଜାଣି।
ଭାତଟା ନାଇଁ ସେ ବାସ୍।
ବାସି ନିଶା। ହଉ, ଆଜି ପିଇବନି।
ଛି, ଶାଶୁ ଶ୍ୱଶୁର ଆସିବେ, ମଦ। ଶୁଣ, ମଦ ଉପରେ ଆଲୋଚନା କରିବନି କିଛି ନାହିଁ।
ନା ନା, ମୁଁ କିଛି କହିବି।
ମୁଁ ଗୋଟେ ଶୁଣୁଥିଲି ଓଡ଼ିଶାରୁ ମଦ ବନ୍ଦ ହେଇଯିବ, ସେଇଦିନ ମୋ ମୁଣ୍ଡ ଟେନସନ୍।
ସେ ହେଇନି ତ ଆଉ କ'ଣ ହେଇଯାନ୍ତା କି? ହେ ପ୍ରଭୁ, ହେ ପ୍ରଭୁ, ଯୋଉଦିନ ମଦ ବନ୍ଦ ହବ ମୁଁ ତାରିଣୀ ପାଖରେ ଯାଇ 108 ନଡ଼ିଆ ବାଡ଼େଇବି।
5 ଟଙ୍କା।
ତା ଭିତରେ ପଇଛି।
ଗାଡ଼ି ଚାବି?
ସବୁ ତା ଭିତରେ ଅଛି।
ଏଇଠି ଅଛି। ହଁ, ବେଗ?
ହେ, ଇଏ ଲୋକକୁ ପୁରା ଆଜୀବନ ନିଶା ହେଇଗଲା ବୋଧେ।
ଓ ଧରିଛି, ହଁ। ନାଇଁ ନାଇଁ, ମୁଁ ଆଉ ମୁଁ କ'ଣ କ'ଣ ଆଣିବି କହୁଥିଲ?
ଏ ଭଗବାନ, ମାଛ ଆଣିବ।
ମାଛ, ମଦ ବୋତଲ, ସରି, ଯୋଉ ମାଛ।
ମାଛ, ମଦ ବୋତଲ ନେଇ ଆସିବ ହେଲା। ଅଦା, ରସୁଣ, ପିଆଜ, ଆଳୁ, ମାଛ, କଞ୍ଚା ଲଙ୍କା, ସୋରିଷ ଆଉ
ଶୁଣ, ମୁଁ କହୁଛି, ଧର ଆଳୁ ଆଇଲା, ଟମାଟୋ, କାକୁଡ଼ି ଟିକେ, ବାଦାମ ପକୋଡ଼ା, ତାପରେ ଇଏ ମୂଳା ଚୁନ ଚୁନ କରିକି, ତାପରେ ଲେମ୍ବୁ ଝୋଳ ପାଣି, ଟମାଟୋ।
ଏଇଟା କ'ଣ ମଦର ଚାଖଣା, ମଦ ପିଇବା ପାଇଁ ଯୋଜନା କରୁଛି?
ଭଗବାନ, ମୁଁ ସେଗୁଡ଼ା ସବୁ କହିସାରିଲିଣି।
ମୁଁ କହୁଛି ସଉଦା ଆଣିବ, ମାଛ ଜଳ ହବ, କାକୁଡ଼ି ଚୁନୁ ଚୁନୁ ପକୋଡ଼ା। ପୁଣି ଘର ଭିତରୁ।
ଏ ଘର ଭିତରେ ନାଇଁ, ମୁଁ ଆଡ଼େ ଯିବି ବା।
ଭଳିଆ ଲୋକ।
ହେଇ।
ହଁ।
ସେ ଯୋଉ ବେଗଟା ଦେଲଟି?
ବେଗ ଧରିଛି।
ଧରିଛି ବା, ହଁ।
ଛେ, ମଦଟା ସତରେ ବନ୍ଦ ହୁଅନ୍ତା କି ତ? ଶୁଣିବାକୁ ମିଳୁଛି କୁଆଡ଼େ ଅଗଷ୍ଟ ମାସରୁ ମଦ ବନ୍ଦ ହବ। ଇଏ ନୂଆ ସରକାର ଆଇଛନ୍ତି, ନୂଆ ଆଇଟମ୍ ଗୋଟା ଯଦି କରିଦିଅନ୍ତେ, ମଦ ବନ୍ଦ କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ଅବଶ୍ୟ ଇଏ ଯୋଗଣିଖିଆକୁ ଭରସା ନାହିଁ। ମଦ ବନ୍ଦ ହେଲେ ଇଏ ସାଙ୍ଗେ ସାଙ୍ଗେ ଆଉ ଗୋଟା କୋଉ ନିଶା ଖାଇବ। ପୁରା ନିଶା ଯଦି ବନ୍ଦ ହେଇଯାନ୍ତା, ଇଏ ଜବତ ହୁଅନ୍ତା। ଇଲୋ ହେଇ, ମୁଁ ଆଡ଼ୁ ସାଡ଼ୁ କ'ଣ ଗପୁଛି? ବାପା ବୋଉ ଆସିବେ, ମୁଁ ଯାଏ ଘର କାମ ସବୁ ସାରିଦିଏ।
ହଉଛି, ଝୁଅ ଘରକୁ ଯାଉଛେ, କ'ଣ ଟିକେ ବାଟରୁ କିଣାକିଣି କରିକି ନେଇକି ଯିବା ନା।
ତମେ ବା ଏତେ ସାରା ଜିନିଷ ନେଇକି ଆସିଲ, ଆଉ କଣ ଆଣିଥାନ୍ତ?
ନାତି ଟୋକାଟା ଥବ।
ହଁ, ତାକୁ ଟଙ୍କା 50 100 ଦେଇଦବ ଆଉ କଣ।
ହଉ, ରଖ ରଖ, ଏଇଗୁଟା ତ ମୋ ଝୁଅ ଘର ଗେଟ୍। ଆଉ ଆସେ ଆ। ଏଇ ଘରଟା ନା କ'ଣ କିଛି ଜାଣି ହଉନି। ତାପରେ ଝୁଅ ଘର ଟିକେ ଯାଉଛେ, ଖାଲି ଖାଲି ଗଲେ କ'ଣ ଭଲ ଲାଗିବ?
ଓ, ଫୋନ୍ଟା ଥିଲେ ମୁଁ ଲଗେଇଥାନ୍ତି। କେତେ ବାଟ ହେଲେଣି କେଜାଣି, ଆଉଥିବେ। କେତେ ଦିନ ହେଲାଣି ମୁଁ ବାପାଙ୍କୁ ଦେଖିନି। ମୁଁ ଯେତେବେଳେ ଛୋଟିଆଟି ହେଇଥିଲି, ବାପା ମୋତେ କାନ୍ଧରେ ବସେଇକିରି ବୁଲାନ୍ତି।
ମନ୍ଦାକିନି।
ହେଇ, ବାପା, ହେ ଭଗବାନ, ବାପା, ଏ ମୋ ବାପା ପାମ୍ପଡ଼ ପାରି ମୋ ଝଡ଼ି ଗଲେଣି ମୋ ବାପା।
ହଉ, ହେଲା ହେଲା ହେଲା।
ଏ ଝିଟିକା ଭଳିଆ କଣ୍ଟା ହେଲେଣି ମୋ ବାପା।
ଦେହ ଖରାପ।
ଇଏ ଚୁଟି ସବୁ ପାଚି ଝୋଟ ହେଲାଣି ମୋ ବୋପା।
ଆଉ କଣ ବଳ ବୟସ ଅଛି? ଆଉ କାନ୍ଦେନି, କାନ୍ଦେନି।
ଆଲୋ ମୋ ମା, କାନ୍ଦିନାଲୁ। ଆଲୋ, କାଉ ପରି ଥିଲୁ, ଓ ପରି ହେଲୁ ଲୋ ମୋ ଝିଅ। ଆଲୋ, ସୂତା ପରି ଥିଲୁ, ଫିତା ପରି ହେଲୁ ଲୋ ମୋ ଝିଅ।
ଏ ଚୁପ୍। ଗୋଟେ ଦି ଜଣ ଜାଗାରେ ଗୋଟେ ପାଲା ଥିଲା, ଯେମିତି ଝିଅ ବିଦା କିଏ ହଉଛି କି ଆଉ?
ବାପା, ତମେ ଭଲ ଅଛଟି?
ହଁ, ଭଲ ଅଛି।
ବହୁତ ଭଲ ଅଛଟି?
ହଁ ଲୋ ମା।
ବାପା, ତମ ଦେହ ଭଲ ଅଛି ନା?
ହଁ, ଟିକେ ମଝିରେ ଖରାପ।
ହେଇ, ମୁଁ ଭୁଲିଗଲି, ବାପାଙ୍କୁ ବା ମୁଣ୍ଡିଆ ମାରିନି ମୁଁ।
ହଁ, ହଉ, ହେଲା ହେଲା, ଥାଉ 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 ଥାଉ।
ହଁ, ସେ ଗୋଟକା।
ହଉ ବାପା, ଆସ, ଗୋଡ଼ ହାତ ଧୋଇଦବ, ଆଉ ମୁଁ ଟିକେ ଜଳଖିଆ ଆଣୁଛି, ଖାଇଦବ।
ହେଇ, ଜୋଇଁ ପୁଅ କୁଆଡ଼େ ଗଲେ?
ବସୁନ, ବସ ଏଇଠି, ମୁଁ କହୁଛି। ଜୋଇଁ
କହିଲେ ମତେ ଯାଇକି ବସ୍ ଷ୍ଟାଣ୍ଡରୁ ଆଣିବେ ବୋଲିକି ଫୋନ କରିକି କହିଥିଲେ।
ଏକଥା କହିଥିଲେ?
ହଁ।
ହେ ଭଗବାନ, ସେ ବା ଯାଇଛନ୍ତି ମାଛ ଆଣିବା ପାଇଁ।
ହଁ, ମୁଁ ଭଲ ପାଇ ଜାଣିଛନ୍ତି ଆଉ।
ସେ ରୋହି ମାଛ ଆଣିବେ।
ମୋ ଝୁଅ।
ସବୁ ଆଳୁ ଫାଳୁ ଭାଜି ଦେଇଛି ଆଉ ବାଟଣ ମସଲା କରିଦେଇଛି, ଖାଲି ମାଛ ଆଣିଲେ ମୁଁ ଟିକେ ଖଡ଼ ଖଡ଼
ଆଳୁ ତ ମୁଁ ଟିକେ ଆଉ ଖାଉନି ଆଉ।
ଆଉ ତମକୁ ଡାଇବେଟିସ୍ ହେଇଯାଇଛି, ମୁଁ ଜାଣିଛି, ହେଲା।
ଟିକେ ବଢିଯାଏ।
ହଁ, ସିଏ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଝୋଳ କରିଦେବି, ତମେ ଖାଲି ମାଛ ଝୋଳ ଭାତ ଲଗେଇକିରି ଖାଇଦବନି ଟିକେ।
ଆଉ ମତେ ଛତୁଆ ଫତୁଆ ଟିକେ ତା ପୂର୍ବରୁ ଦେଇଦେ।
ସବୁ ଅଛି, ସବୁ ଅଛି। ବାପା, ତମେ ତ ଜାଣିଛ, ତମ ଜ୍ୱାଇଁର କୁଣିଆ ମୈତ୍ର ହଉଛନ୍ତି ତାଙ୍କର ଜୀବନ। ତମେ ଆସିବ ବୋଲି ତାଙ୍କୁ ରାତିରେ ନିଦ ନାହିଁ।
ସତେ ନା?
ହଁ, ଏଇ ଘର ଝାଡୁ କରି ପକେଇଲେ, ଭିତରେ ଗୋଟେ କାନ୍ଥ ରଙ୍ଗ କରି ପକେଇଲେ। ପୁଣି ତମେ କ'ଣ ଖାଇବ, କ'ଣ ପିଇବ, ତମେ ଲେମ୍ବୁ ଭଲ ପାଆନ୍ତି ବୋଲି କଞ୍ଚା ଲେମ୍ବୁ ଆଣି ରଖିଛି, ଖାଲି ଘଣ୍ଟା ଘଣ୍ଟା ତମେ ଲେମ୍ବୁ ପାଣି ପିଇବ। ସେ କୁଣିଆ ମୈତ୍ରକୁ ଭାରି ଭଲ ପାଆନ୍ତି। କୁଣିଆ ମୈତ୍ର ହଉଛନ୍ତି ତାଙ୍କର ଜୀବନ, ତାଙ୍କ ଭଳିଆ ମଣିଷ ନାହାନ୍ତି।
ଆଲୋ ମା, ଏ ଜୋଇଁ ପୁଅ କେତେବେଳେ ଆସିବେ କିଲୋ?
ସିଏ ତ କହନ୍ତି ମାନବ ସେବା ହିଁ ମାଧବ ସେବା, ଏଇ ଆଉଥିବେ ଆଉ।
ନାଇଁ ବେ, ଆମ ମୋ ଶାଶୁ ଶ୍ୱଶୁର ଆଉଛନ୍ତି ବା।
ଆସୁନୁ, କଣ ହଉଛୁ ମ?
ଆରେ, କୁଣିଆ ମୈତ୍ର ଆଉଛନ୍ତି, ପାଟା ଗନ୍ଧ ହବନି?
ରସୁଣ ଅଛି ମୋ ପାଖରେ, ରସୁଣ ପାଖଡ଼ା ପକେଇ ଚଲେଇ ଦଉ କି ଜଣା ପଡିବନି। ଆଉ ଭଲ କଥାବାର୍ତ୍ତା ହଉ।
ହଁ।
ଆଉ ବାବା।
ଏଇ, ଯଦି କହୁଛ ମୁଁ ବେଶୀ ନୁହଁ, ଗୋଟେ
ଗୋଟେ ଗୋଟେ ଗଡ଼େଇ ଦେଇ ଖାଲି ପଳେଇବୁ ଆ।
ଏଇ ଶୁଣ, ଏକଥା କିନ୍ତୁ କହିବନି।
ନା, ଆମେ
ଭାଇ ମାନେ ବନ୍ଧୁବାନ୍ଧବ କଥା ନା, ବୁଝିପାରିଲ? ତମେ ଏଟା ମୋର ଇଚ୍ଛା ନାହିଁ, ଗୋଟେ ବାଧ୍ୟ କରୁଛ ବୋଲି ଏ ଜିନିଷକୁ ମନା କରିହବନି।
ତୁ ଗଡ଼ା, ତୋର ଗଡ଼ା, ତାକୁ ଗ୍ଲାସ ଦିଆହବ ଶୀଘ୍ର। ଆରେ ହେତିକି
ମୁଁ ଯାଉଛି ଏଇ ମାଛ ଟିକେ ଆଣିବି, ବୁଢା ବୁଢୀ ଆଉଛନ୍ତି। ମାଛ କହିଲେ ମାଉଁସ, ତତେ ଏତେ ନିଶା ହେଲାଣି।
ମତେ ଟିକେ ଶୁଭା ଯାଉନି ତ। ମାଛ ତ ଶସ୍ତା ଏବେ, ଆଣିବୁ ଆଉ କଣ ନାଇଁ ଗଡ଼ା।
କି ଆମ ଛକ ଟୋକା ନା ତ ସେ କହିଦେବେ ସବୁ। ଏଇ ନା, ଆଉ ବନ୍ଧୁବାନ୍ଧବ ଆସିବେ ତ ମୁଣ୍ଡ ଖରାପ, ବସ୍, ମୁଣ୍ଡ ଖରାପ ନା କଣ?
ଭାନୁଆ।
ଗୋବର ମାରିଦେନି ବେ, ଗୋବର ମାରିଦେନି।
ବୋଉ।
ହଁ ଲୋ ମା।
ଆଉ ଗାଁରେ ସବୁ ମୋ କଥା କହନ୍ତି, ମେଙ୍କି ନାନୀ, ମାଗିଅପା, ଏଇସବୁ ମୋ କଥା ଆଲୋଚନା କରୁଥିବେ।
ତତେ କେତେ ଖୋଜନ୍ତି ଲୋ ମା।
ହେଇ ମନ୍ଦାକିନି।
ହଁ।
ଏଇ ଯୋଉ ଚିନି ଡବା ପାଖରେ କଣ ଗୋଟେ ବୋତଲ ଥୁଆ ହେଇଛି?
କୋଉଠି?
ହେଇ ଚିନି ଡବା ଗୋଟେ ଚା କରୁଥିଲୁ।
ସେଟା ଉକୁଣି ଔଷଧ ବା।
ଉକୁଣି ଔଷଧ? ତଥାପି କମୁନାହାନ୍ତି।
ନା, ସେ ଗୋଟା ଛୋଟ ମଦ ବୋତଲ ଭିତରେ ମୁଁ ତାକୁ ରଖିଛି, ତାକୁ ମଝିରେ ମଝିରେ ମାରି।
ମଦ ବୋତଲଟା ପୁରା ଦେଖାଯାଉଛି।
ସେ କଥା ଛାଡ଼ ବାପା, ସେ ଜମିବାଡ଼ି କଥା କଣ ହେଲା?
କଣ କହୁଛୁ?
ସେ ଯୋଉ ଜମିବାଡ଼ି କଥା, ଭାଗ କଥା କଣ ହେଲା? ମୋ ଭାଗ କିଛି ଆଇଲ, ଆସିଲ।
ମନ୍ଦାକିନି। ମନ୍ଦାକିନି।
ମାଛ ଆଣିକିରି ଆଉଥିବ।
ହଉ ହଉ।
ଆସ ଆସ।
ମନ୍ଦାକିନି, ମନ୍ଦାକିନି।
ସେ ତମକୁ ମୁଣ୍ଡିଆ ମାରିବେ ବୋଲି ଚପଲ ଖୋଲୁଥିଲେ ବୋଧେ, ଓଭର ଟେନସନ ଅଛନ୍ତି। ଆଉ ସେ ମାଛ ମାର୍କେଟରୁ ମାଛ ଆଣିବ, ତମେ ବ୍ୟସ୍ତ ହୁଅନି।
ଝୁଲ ରେ ମଦୁଆ ଝୁଲ, ଝୁଲ ରେ ମଦୁଆ ଝୁଲ।
ମନ୍ଦାକିନି, ଜଣା ପଡ଼ିଯାଉଛି ମୁଁ ହଲୁଛି ତ? ହଲୁନି, ଠିକ ଅଛି। ଏଇଟା ଆମ ଘରଟି। ମନ୍ଦାକିନି, ହଁ, ଏତିକି ସ୍ଲୋରେ କହିଲେ ସେ ଜାଣିପାରିବ।
ଇଏ ଆମ ଜୋଇଁ ପୁଅଟି କାଇଁ ଜାଣି
ମୁଁ ତ ସେଇ ଦେଖୁଛି।
ମନ୍ଦାକିନି, ବାହାରକୁ ଆ।
ପୁଅ ମୋ ଝୁଅକୁ ଏମିତି କହିଲାଣି।
ବାହାରକୁ ଆ। ଷେଣ୍ଢ ଦିଟା ଆସିକି ପିଣ୍ଡା ଉପରେ ଚଢ଼ିଗଲେଣି, ତୁ ଗୋଟେ ଲୋକ ଘରେ ବଇଛୁ। ଆବେ ବାହାରକୁ ଆ। କହିଲା ମୋ ବାପା ଆସିବ, ମୋ ବୋଉ ଆସିବ, ଏଠି ତ ଉଖୁଡ଼ା ଥୁଆ ହେଇଛି, ଆସିଗଲେ ଖାଇବେ ଆଉ ମହୁ ଝରୁଛି। ମନ୍ଦାକିନି, ମନ୍ଦାକିନି, ନା ପିଣ୍ଡାରେ ଚଢ଼ିକି ଗଲେ।
ବାପା, ବୋଉ।
ଆଲୋ ଝୁଅ।
ତମେ ଘରକୁ ଗଲ, ତମେ ଘରକୁ ଯା, ତମେ ଭିତରକୁ ଚାଲ।
ମନ୍ଦାକିନି।
ମାଛ ପାଇଁ ଯାଇଥିଲୁ, ମାଛ କାହିଁ ଓଡ଼ିଶା ମଦ ପିଇ ଦେଇକି ରହିଲୁ।
ମୋ ବାପା ବୋଉ ଆଇଛନ୍ତି, କେତେ ଶ୍ରଦ୍ଧାରେ ସେ ଟିକେ ଖାଇବେ ବୋଲିକି ମୁଁ ତୋତେ ପଇସା ଦେଇଥିଲି ମାଛ ଆଣିବା ପାଇଁ।
ନାଇଁ, ମୁଁ ପଚାରୁଛି, ଷେଣ୍ଢ ଦିଟା ଏଠି ବସିଥିଲେ, ଗଲେ କୁଆଡ଼େ?
ଷେଣ୍ଢ ଯୋଉଠି ସେ ବା ମୋ ବାପା ବୋଉ ଷେଣ୍ଢ ଭଳିଆ ତ ଦେଖାଉଛନ୍ତି। କେତେ ବର୍ଷ ପରେ ବାପା ଆସିଥିଲେ, ମୁଁ ତାଙ୍କୁ କେତେ ଟେକି ଟାକିକିରି କହିଛି, ତମ ଜ୍ୱାଇଁ ବଢ଼ିଆ ଲୋକ, ସୁନା ମୁଣ୍ଡା, ଲୋକଙ୍କ ସେବା କରନ୍ତି, ଭଲ ପାଆନ୍ତି। ବାଡ଼ି ପଡ଼ା ପୁଣି ଖିଆ ଅଳପ ପଇସା କୋଉଠିକା।
ମୁଁ ବା ଯାଇଥିଲି ବାଷ୍ଟପକୁ।
ବାସ୍ତବ ଯୋଗଣି ଖିଆ ବସ୍ ଟପ୍ ପାଟିରେ ପଶିନି, କହୁଛି ବାସ୍ତବ। ଆଉ ମୁହଁକୁ ଦେଖୁଛନ୍ତି, ମାନେ ଏଣ୍ଡୁଅ, ମଲା ଏଣ୍ଡୁଅ ଭଳିଆ ମୁହଁ କରି ଆଇଛି, ଏଡ଼େ ଏଡ଼େ ଆଖି ଧପ ଧପ କରୁଛି। କେତେ କଷ୍ଟରେ ମୋ ବାପା କାହିଁ ସେ ମୁହଁକୁ ସେମିତି କରି ମାରିଦେବାକୁ ଇଚ୍ଛା ହଉଛି।
ନେ, ମାଛ ଭାଜ କି ପକୋଡ଼ା କର କି କସ୍।
ମାଛ କାଇଁ?
ବ୍ୟାଗରେ କିଲେ ଆଣିଛି।
କିଲେ ଆଣିଛୁ? ବାଡ଼ି ପଡ଼ା, ତୁ ମୁଣ୍ଡରେ ଚାଲି ଚାଲିକା ଆଇଲୁନୁ। ଆ ବେଗ ଫିତା ତଳକୁ ରହିଛି, ବେଗ ଓଲଟେଇକି ଧରିଛି କହିଲା।
ହଁ, ଫିତା କୋଉଟେ? ମଛଲି କାଇଁ?
ମଛଲି ହିନ୍ଦୀରେ ମଛଲି। ଇଚ୍ଛା ଅଛି ଖାଲି କୁଟି ଦେବାକୁ ଧରିକି। ମରୁନୁ ତୁ କୋଉଠି କଣ ମୁଁ ତତେ
ଆଉ ରହ ବେ, ମାଛ କିଲେ କୁଆଡ଼େ ଗଲାଣି?
ମାଛ କିଲେ ମଦ ଯୋଉଠି ପିଇଛୁ, ମାଛ ସେଇଠି ଥୋଇକିରି ଆଇଛୁ। ଯା, ଯୋଉଠି ମାଛ ପକେଇକି ଆଇଛୁ, ଶୀଘ୍ର ନେଇକିରି ଆସିବୁ।
ମାଛ।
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 ମାଛ ତ ତତେ ଡାକିବ, କଥା ହବ।
ମୁଁ ତୋତେ ଛାଡ଼ିବିନି।
ଆଲୋ ମା, ଇଏ ଜଇଁ ପୁଅ ପିଇ ଦେଇଛନ୍ତି ବୋଧେ।
ନା ନା, ସେ ଟିକେ କାଲି ଯୋଉ ପିଇଥିଲେ, ସେଟା ଟିକେ ସେଇଥିପାଇଁ ହଲଚଲ ହଉଛନ୍ତି, ସେ ପିଇନାହାନ୍ତି।
ଆଲୋ, ଅଳ୍ପ ପିଇଛି। ଯିଏ ଅଳ୍ପ ପିଏ ସେ ମାଛ ସହ କଥା ହୁଏ?
କହିଲୁ।
ନା ବୋଉ, ସିଏ କଣ ଖାଲି ମାଛ ସାଙ୍ଗରେ କଥା ହୁଅନ୍ତି? ବୁଝିଲ ବାପା, ସେ ବା ମାଛ, ଅସରପା, ଚେମ୍ପେଇ ନଉଳ, ଏଣ୍ଡୁଅ, ଚୁଚୁନ୍ଦରା, ମୂଷା, ମାଛି ସମସ୍ତିଙ୍କ ସହିତ କଥା ହୁଅନ୍ତି।
ଆଉ ମଣିଷ ସାଙ୍ଗରେ କଥା ହୁଅନ୍ତି?
ମଣିଷ ସହିତ କଥା ହୁଅନ୍ତି, କିନ୍ତୁ ସେ ଟିକେ ପଶୁ ପକ୍ଷୀ କୀଟ ପତଙ୍ଗ ପ୍ୟାରା, ତାକୁ ଟିକେ ଭାରି ଭଲ ପାଆନ୍ତି। ତାଙ୍କ ସହିତ ଗୋଟେ ରାତିରେ ଥରେ ମଶାକୁ ଟ୍ରାନ୍ସଲେସନ ସବୁ ଶିଖେଇଲେ। ହଁ, ସେ ସବୁ ଶିଖିଲା ପୁରା, ତାକୁ ଗୋଟି ଗୋଟି କରି ପଢେଇଲେ, ABCD ସବୁ।
ଶୁଣୁଛ?
ସବୁ ଶିଖେଇଲେ। ସେ ଟିକେ ଭଲ ପାଆନ୍ତି କଥାବାର୍ତ୍ତା, ଜୀବଜନ୍ତୁ ଜୀବପ୍ରିୟ ଲୋକ ଆଉ।
ଆଜି ଟ୍ରାନ୍ସଲେସନ କହୁଛୁ, ଆଉ ଗୋଟେ ଥର କହୁଥିଲୁ ମଶାରୀ ବୁଣା ଶିଖେଇ ଦେଇଛି ମଶା।
ହଁ, ଗୋଟା ମଶାକୁ ଥରେ ମଶାରୀ ବୁଣା ଶିଖେଇଲେ। କେମିତି ମଶାରୀ, ସେଇ ମଶା ସବୁ ଶିଖିଗଲା ମଶାରୀ କେମିତି ବୁଣାଯାଏ, ସେ ଶିଖିକି ଗଲା। ଇଏ ସବୁ ଶିଖାନ୍ତି। ବାପା ବୋଉ, ତମେ ଏଇଠି ଟିକେ ବସ, ମୁଁ ତମ ପାଇଁ ଟିକେ ଖାଇବାକୁ କ'ଣ କରିକି ଆଣୁଛି। କେତେ ବାଟରୁ ଆସିଲି, ବସ। ସେ କପ୍ ଦିଅ।
ହଇଓ।
ହଁ।
ଜୋଇଁ ପୁଅ ମଦ ପିଉଛନ୍ତି ବୋଲି ମତେ କାହିଁ କହିନ? ଏ ଘରେ ମୋ ଝିଅକୁ ବାହା ଦେଇ ମୁଁ ତ ପୁରା ବର୍ବାଦ ହେଇଗଲି।
ଆଉ କ'ଣ, ମୁଁ ବାହାଘର ପୂର୍ବରୁ ତାଙ୍କର ବ୍ଲଡ ଟେଷ୍ଟ କରିଥାନ୍ତି। ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ। ଗୋଟେ ଭଲ ଜିନିଷ ବାହାରିଛି, ଅତି ଶୀଘ୍ର ସରକାର ମଦ ବନ୍ଦ କରୁଛନ୍ତି ଓଡ଼ିଶାରେ।
ସେଇଟା ବନ୍ଦ ହେଲେ ଭାରି ଭଲ।
ଭଲ, ହଁ, ଲୋକ ଗୁଡ଼ାଙ୍କର ପଇସା ବଞ୍ଚିଯାଆନ୍ତା।
ଭାଉଜ, ବାଇକ୍ ରଖ, ଆମେ ଯାଉଛୁ।
ମନ୍ଦାକିନି ଭାଉଜ।
ଇଏ କଣ ମତେ ଭାଉଜ ଡାକିଲାଣି?
କଣ ହେଲା?
ଏରାକୁ ଧରମ ଛାଡ଼ିବ, ଧରମ ଛାଡ଼ିବ।
ଇଏ କଣ ହେଇଛି କଣ?
କଣ ଦିଟା ଭାଉଜ?
ଷ୍ଟାଣ୍ଡରେ ଆମେ ଗଲା ବେଳକୁ ପୁରା ଫ୍ଲାଟ୍ ହେଇ ପଡିଛି, ଆଉ ଯୋଗକୁ ମୁଁ ତ ଦେଖିଦେଲି, ଆଉ କଣ।
ସେ ବାଡ଼ିଟା ଦେ।
କାଇଁ ବାଟଟା କାଇଁ ନଉଛ ବେକାର?
ଯୋଗଣିଖିଆ ଚୋରି ଚୋରି ଯୋଗୁ ଯୋଗଣିଖିଆ ମଦ ପିଇକି ସେ ମଲା। ଏ ବାଡ଼ି ପଡା ଦିଟା ଯାକ କଣ ତା ଅବସ୍ଥା କଲେ, ତାକୁ ଟିକେ ବସାବା।
ଇଏ କି ଅବସ୍ଥା ମଣିଷ!
ମାଛ।
ମାଛ।
ମୁଁ ତ ଛାଡ଼ିବିନି।
ଏ ଠିଆ, ଆଉ କଣ ଠିଆ ହେଇପାରୁଛି?
ଏ ତାକୁ ମେଡିକାଲ ନେଇଯିବା ଚାଲ।
ଅଷ୍ଟବଙ୍କ ହେଇଗଲା।
ଏ ମୁନା, ଇଏ କଣ ଦିଟା ଭାଉଜ କି ଜାଣି ହଉନି।
ଦିଟା ଭାଉଜ?
ଭାଉଜ କିଏ? ଭାଉଜ କିଏ?
ଏଇ ଗୋଟେ ଭାଉଜ, ସିଏ ଗୋଟେ ଭାଉଜ।
ଆବେ ସେ ବା ମଦ ପିଇଛି ସିଏ ମୋ ବୋଉ।
ଆଖି ଫୁଟି ଯାଇଛି।
ତମେ ଏ ଘରୁ ବାହାରିଲ।
ଯାଉ।
ଏ ଭାଉଜ, ଏ ପଳ କାଇଁ ବାଟଟା କାଇଁ ଧର, ଶୁଣ।
ହେ ଭଗବାନ, ତମେ ତାକୁ ମଦ ପିଆଇକିରି ମାରିଦବ।
କିଛି ହବନି, କିଛି ଅସୁବିଧା ହବନି। କେମିତି ସମ୍ଭାଳୁଛ ତମେ?
ମୋର ମୁଁ ସମ୍ଭାଳୁଛି, ତୋର କଣ ଅସୁବିଧା ଅଛି?
ଭାଇ, ଆସ ଭାଇ।
ଯା ଯୋଗଣିଖିଆ, ଯା।
ମନା ନା, କଣ ଗଛ ଦିଟା ଏଠି?
ଗଛ ହେଇଗଲେ ସାଙ୍ଗେ ସାଙ୍ଗେ ଷଣ୍ଢରୁ ଗଛ ହେଇଗଲେ। ତମକୁ କେତେ ଥର ମୁଁ କହିଛି, ଏପଟକୁ ଆସିଲ, ତମକୁ କେଇ ଥର କହିଛି ଘରକୁ ବାପା ବୋଉ ଆସିବେ।
ବାପା ବୋଉ କେବେ ଆସିବେ?
ବାପା ବୋଉ ଆସିଛନ୍ତି।
ମନ୍ଦାକିନି।
ହଁ, ସମୁଦି, ସମୁଦି ନମସ୍କାର।
ମୁଁ ଡାକିବି ସମୁଦି କଣ ଡାକିଲେଣି? ବାପାକୁ କଣ ସମୁଦି ଡାକୁଛି?
ବାପା ସେ ପିଅନ୍ତିନି, ତମେ ଆଇଛ ବୋଲି ଅତି ଖୁସିରେ ଟିକେ ପିଇ ଦେଇଛନ୍ତି।
ଅତି ଖୁସି?
ହଁ।
ପ୍ରଥମେ କହିଲା ଷଣ୍ଢ, ଆମେ ସମ୍ଭାଳି ଗଲୁ, ତାପରେ କହୁଛି ଗଛ।
କିଏ ଇଏ, ମତେ ଟିକେ କହିଲ।
ଏ ଗଣିଛା, ଇଏ ବା ମୋ ବାପା ବୋଉ ଆଇଛନ୍ତି, ତୁ କଣ ଦେଖା ଯାଉନି ବାଡ଼ି?
ଭଗବାନ, ଆମ ବନ୍ଧୁବାନ୍ଧବ।
ଶାଶୁ ଶ୍ୱଶୁର ହେବେ।
ଆଚ୍ଛା ମାରେନ୍।
ମୁଣ୍ଡିଆ ମାର, ମୁଣ୍ଡିଆ। ହେଇ, ସେ ବୁଝିଲେଣି।
ନାଇଁ, ଆଉ ଦରକାର ନାହିଁ ମୁଣ୍ଡିଆ ମାରିବା।
ଭାଇ ନମସ୍କାର।
ସିଏ ବା ମୋ ବାପା, ତମେ ବାପା ନ ଡାକି ଭାଇ କଣ ଡାକୁଛ?
ଆଚ୍ଛା ମାରେନ୍।
ସେ ଗୋଟା କୋଉ କାଲି ରାତିରେ ହର ପଟ୍ଟନାୟକ ଫିଲ୍ମ ଦେଖିଥିଲେ ତ, ସେଇଗୁଡ଼ା ତାଙ୍କର ରହିଯାଇଛି, ସେଇଥିପାଇଁ ସେମିତି ହଉଛନ୍ତି।
ଶୁଣୁ ଶୁଣୁ, ଏଇ ଯୋଉ ନ୍ୟୁଜ ବାହାରିଛି ଆଜି, ସରକାର ମଦ ବନ୍ଦ କରୁଛନ୍ତି।
ହଁ,
ମଦ ବନ୍ଦ କଲେ ଭଲ ହୁଅନ୍ତା।
ସେଇ ବା, ସେ ମଦ ବନ୍ଦ ହବ କଥା ଶୁଣିକିରି ସେ ଛାଡ଼ିଥିଲେ ମଦ। କହିଲେ ମଦ ତ ବନ୍ଦ ହେଇଯିବ, ଆଉ କେଇ ଦିନ ପରେ ମଦ ମିଳିବନି, ଟିକେ ଢୋକେ ଢୋକେ ପିଇ ଦଉଛନ୍ତି। ଛାଡୁ, କୁଆଡ଼େ ଯାଉଛି, ଛାଡୁ, କୁଆଡ଼େ ଯାଉଛି?
ମନ୍ଦାକିନି, ମନ୍ଦାକିନି।
ସେ ଶାଶୁ ହବ ଜଣିକା।
ତମେ କିଏ କଣ?
ମୁଁ କିଏ? ମୁଁ କିଏ? ପରା ମୁଁ କିଏ? ମୁଁ କିଏ?
ତାକୁ ଟିକେ ନେଇକି ଭିତରେ ଶୁଆଇ ଦିଅ।
ନା, ସେ ଏମିତି ବେଳେ ବେଳେ ହଅନ୍ତି, ମୁଁ ତାଙ୍କୁ ସମ୍ଭାଳି ଦେବି।
ମଦ କିଏ ବନ୍ଦ କରିବ? ଯୋଉ କଥା ଏ ବାବୁ ଜଣକ କହିଲେ।
ବାବୁ, ସେ ଜାଣିପାରୁନାହାନ୍ତି ତମକୁ, ସେ ଜାଣିପାରୁନାହାନ୍ତି। ତମେ ବସୁନ, ତମେ ବସ, ବ୍ୟସ୍ତ ହେବନି।
ଆଉ କୋଉଠି ବସିବାକୁ ଇଚ୍ଛା ହଉଛି?
ବାପା।
ଯୋଉ ପୁଅଟା ଆସିକି ଆମକୁ କହିବ ସେଣ୍ଟ।
କଣ ହେଲା? मेरे घर पे मेरे बिल्ली मुझको म्याऊं।
ଏ ଦେଖୁଛୁ, ଦେଖୁଛୁ, ଦେଖୁଛୁ।
ସେ ବୁଝିଲା।
ମାରିବ ବୋଲିକି ଆମକୁ କହିଲାଣି।
ନାଇଁ ନାଇଁ ନାଇଁ, ସେ ସେମିତି କହନ୍ତି, କାହାକୁ ମାରନ୍ତିନି। ସେ ମୋରି ଉପରେ ମଦ ପିଇଲେ ଜୋରେ ଚଢିକି ସେଗୁଡ଼ା।
ବାହାର କା ଆଦମୀ।
ଏ ବାହାର କା ଆଦମୀ କହିଲାଣି।
ଗଣିଛା, ଗଣିଛା, ଇଏ ମୋ ବାପା।
ଆଚ୍ଛା, ସିଏ କଣ ସେ ବ୍ୟକ୍ତି ଜଣକ କହିଲେ ଯେ ମଦ ବନ୍ଦ ହବା ଦରକାର?
ସିଏ କହିନାହାନ୍ତି, ଏଇଟା ସରକାରଙ୍କର ନିଷ୍ପତ୍ତି, ଖବରକାଗଜରେ ବାହାରିଛି। ବାପା ସେଟାକୁ ପଢିଲେ, ପଢିକି ଶୁଣଉଛନ୍ତି। ଯଦି ମଦ ବନ୍ଦ ହବ, ସମସ୍ତଙ୍କ ପାଇଁ ବନ୍ଦ ହବ, ତମର ବନ୍ଦ ହବ।
ସାଇଡ।
ଏ ବାପା, ଏ ମଦରା ପିଇକି କଣ ଲାଭ ପାଉଛ?
ବଜେଇବି, ବଜେଇବି।
ଏ ବାଡା ବାଡି କରିବ ବୋଲି କହିଲାଣି।
ବାପା, ସେ ହାତ ଉଠେଇଦେବେ, ତମେ ବସିଲ।
ବଜେଇବି।
ହାତ ଉଠେଇଦେବ?
ହଁ, ସେ ବସ।
ବଜେଇବେ।
ନିଶା ଟିକେ କମି।
ମଦ ବନ୍ଦ କର।
ବୋଉ ବସ।
ହେଁ, ମନ୍ଦାକିନି।
ନା ମା, ମଦ କିଏ ବନ୍ଦ କରିବ? ତମ ଭଳିଆ ମର୍ଦ ଯେପର୍ଯ୍ୟନ୍ତ ଥିବ, କୋଉ ସରକାର ମଦ ବନ୍ଦ କରିବ?
ଆଚ୍ଛା, ମୁଁ ପା ଶୁଣିଥିଲି ଆଜି କୁଆଡ଼େ ଆମ ଶ୍ୱଶୁର ଆସୁଛନ୍ତି।
ଆସିଛନ୍ତି ବାବୁ, ଆସିଛନ୍ତି।
ଆଚ୍ଛା, ମୁଁ ନିଶାରେ ଜଣା ପଡୁଛି, ଦେଖିଲ?
ଜମା ଜଣା ପଡୁନି। ଗଣିଖିଆ, ପିଇଲା ବେଳେ ଟିକେ ମୁଣ୍ଡରେ ବୁଦ୍ଧି ପଶିଲାନି। ମୁଁ କହିଥିଲି ଏଇ 2 ଦିନ ପିଇବୁନୁ, ବାଡ଼ି ପଟା ଖାଇଯିବାକୁ ଇଚ୍ଛା ହଉଛି, ଖାଇଯିବାକୁ ଇଚ୍ଛା। ଯା ବସ।
ମୁଁ ବାପାଙ୍କ ନମସ୍କାର।
ବାପା ବୋଉଙ୍କୁ ନମସ୍କାର, ଭଲ ଅବସ୍ଥା।
ମୁଁ ଠିକ ଯାଉଛି।
ଝୁଲ ରେ ମଦୁଆ
ଅବସ୍ଥା ନାହିଁ କୁଆଡ଼େ।
ଝୁଲ ରେ ମଦୁଆ।
ବାପା ନମସ୍କାର।
ଗଣିଖିଆ, ବାଡ଼ି ପଟା, ମୁଁ ବାପା।
ଏ ମୋ ଝିଅକୁ ବି ସେ ଚିହ୍ନି ପାରୁନି।
ଆଚ୍ଛା ଆଚ୍ଛା, ଇଏ ମହାଶୟ ପିତୃ।
ମନ୍ଦାକିନି, ମୁଁ ଆଉ ଏ ଘରେ ରହିବିନି।
ଆପଣ ସେ ଶ୍ୱଶୁର କାହିଁ ହେବେ? ଇଏ ସେ ଦେଖା ଯାଉଥିଲା ନା ମୂଷା ଚଷମା
ଶଳା କହିଲାଣି ମତେ, ମୁଁ ରାଗିଲି।
ନାଇଁ ନାଇଁ, ଆପଣ
ନାଇଁ, ଆଉ ରହିହବନି।
ମଦୁଆ ମଦୁଆ।
ସେ ସେମିତି ରାଗନ୍ତି।
ଓ, ଏଇନେ କଣ କିଏ କାହା ଶ୍ୱଶୁରକୁ କହେ?
ନା।
ବାପା, ଏରା କାହିଁକି ପିଉଛ?
ଆରାମ ସାଲା।
ନାଇଁ ନାଇଁ, ମତେ ରହିହବ ଲାଗିନି ଏଠି, ଆଉ ରହିହବନି ଏଠି, ଆଉ ରହିହବନି। ତାକୁ ବୁଝେଇବି ମୁଁ।
ମୁଁ ବୁଝଉଛି।
ତମେ ତ ଦେଇଛ।
ମୁଁ ବୁଝାଏ।
ତଣ୍ଟି ଧରି ସାରିଲୁଣି।
ମଦ କାହିଁ ବନ୍ଦ?
ଏଇ ଭିତରକୁ ଆସିଲେ ଶୋଇପଡ଼ିବ।
ସିଏ କାହିଁ କହିଲେ ମଦ ବନ୍ଦ ହେଇଯାଉ?
ବାପା ଗୁରୁଜନ ଲୋକ, ସେ କହିବେନି।
ତୁ ତୋ ବେଡ଼ିଙ୍ଗ ପତ୍ର ବାନ୍ଧେ, ଯୋଉଦିନ ଇଏ ମଦ ଛାଡ଼ିବ ମୁଁ ଆଣିକି ଛାଡ଼ିକି ଯିବି। ଏଇ ଦୁର୍ଦ୍ଦଶା ଦେଖିବାକୁ ଥିଲା ଏ ବୁଢା ସମୟରେ ଝିଅ ବାହାଘର କରିକି।
ସିଏ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ସମ୍ଭାଳି ନେବି।
ଏ ଶୁଣ ଭାଇମାନେ, ଆପଣମାନେ ଯେଉଁ ମନ ଦୁଃଖ କରୁଛନ୍ତି ଯେ ମଦ ପିଇବାଟା ଖରାପ, ଦେଖନ୍ତୁ ଆମେ କେତେ ମହାନ କାମ କରୁଛୁ। ନା ନା, ମୋ କଥା ଶୁଭୁଛି ତ? ଶୁଭୁଛି? କୋଭିଡ଼ ଟାଇମ୍ରେ ଯେତେବେଳେ କୋଭିଡ଼ ଭାଇରସ୍ ଆସିଥିଲା, ସେତେବେଳେ ଆମେ ମଦୁଆମାନେ ମଦ ପିଇବାରୁ ଆମ ଦେହରେ କୋଭିଡ଼ ଭାଇରସ୍ ଏଣ୍ଟ୍ରି କରିପାରେନି। ତା ପାଇଁ ଦାୟୀ କିଏ?
ଦାୟୀ କୋଭିଡ।
ଚୁପ୍! ଏ ଆମେମାନେ ଆମକୁ କୋଭିଡ଼ ଯୋଦ୍ଧା ଘୋଷଣା କରିବା କଥା, କିନ୍ତୁ କରାଗଲା କି? ତୋତେ ପଚାରୁଛି ବା।
ଯା, ଆଉ ରହିବ, ଆଉ ରହିବ, ତମେ ଆସିଲ।
ଏ ଶୁଣ।
ଆଉ ରହିବ।
ଏ ଶୁଣ।
ନାଇଁ ନାଇଁ, ଆଉ ରହିବ।
ଶୁଣ କଣ କହୁଛି।
ମା।
ଖାଲି ସେତିକି ନୁହଁ।
ଶେଷ କଥାଟା।
ଖାଲି ସେତିକି ନୁହଁ, ଆମ ପାଇଁ ଦେଶ ଚାଲିଛି। ଦେଶ କାହାକୁ ନେଇକି ନା ମନ୍ତ୍ରୀ ନେତା ସମସ୍ତଙ୍କୁ ନେଇକି। ଆମେ ମଦୁଆ ମାନେ ଯିଏ ମଦ ଦେଲା ମଦ ପିଇକି ଭୋଟ ବାଡ଼େଇଛୁ। ତାମାନେ ନେତା ଗଢ଼ିଲା କିଏ? ଏ ମଦୁଆ ମାନେ। ଆମ ଯୋଗୁଁ ଆଜି ଆମ ଦେଶ ନା ରହିছে। ତେଣୁ ମଦ ପିଇବା ଖରାପ।
ଆଉ ଭଲ।
ଯା।
ଚାଲ।
କଥାବାର୍ତ୍ତା କରୁଛନ୍ତି ମୋ ଆଗରେ କହିବେ। ମନ୍ଦାକିନି, ମନ୍ଦାକିନି, ମାଛ ତରକାରୀ କୋଉ ଯାଏଁ ଗଲା? ହୁଁ, ଭାବୁଛି ଯଦି ମଦଟା ବନ୍ଦ ହେଇଯାଏ, ଯେମିତି ସବୁ ଲୋକ କଥାବାର୍ତ୍ତା ହେଉଛନ୍ତି, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଜିନିଷ ଜୁଟିଲା। ଯୁଆଡ଼େ ମଦ ମିଳିବ ମୁଁ ସିଆଡ଼େ ଚାଲିଲି। ଯେମିତି ପାଣି ଯେଉଁଠି ପଡ଼ିବ ନଳକୂଅ ସେଇଠି ବାଡ଼ା ହେବ, ସେମିତି ମଦ ଯୁଆଡ଼େ ମୁଁ ସିଆଡ଼େ। ଆନ୍ଧ୍ରାରେ ମିଳିଲା, ଆନ୍ଧ୍ରା ଆଡ଼େ ଯାଇ ରହିବି। ଆଉ ରାଉରକେଲାରେ ମିଳିଲା, ରାଉରକେଲାରେ ରହିବି। ମାନେ ରାଉରକେଲା ତ ଆମ ରାଜ୍ୟରେ ଯାଉନୁ ନା, ବାହାରେ ସବୁ। କଟକ ଆମ ରାଜ୍ୟରେ, ଆମ ରାଜ୍ୟରେ ତ ପେପର ପଢ଼ିଦେବା।
ମଦୁଆ, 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 ମଦୁଆ।
ଗରମ ହେଲାରୁ ସାଇଜ ହେଇଛି। ମଦ ବନ୍ଦ ହବା ନା ଉଚିତ ନୁହଁ। ତୁ କହିବୁ।
ସରକାର ମଦ ବନ୍ଦ କରୁ କି ନ କରୁ, କିନ୍ତୁ ଆମେ ସ୍ତ୍ରୀ ଲୋକମାନେ ଚାହିଁଲେ ଇଏ ସ୍ୱାମୀମାନଙ୍କୁ ଏମିତି ପେଟେଡ଼ ମେଡ଼ିସିନ ଦେଇକିରି ମଦ ବନ୍ଦ କରିହେବ। ମୁଁ ଏଇ ଅନୁରୋଧ କରୁଛି ସରକାରଙ୍କୁ, ଯେତେଟା ମଦ କାଉଣ୍ଟର ଅଛି ସେତେଟା ଝାଡ଼ୁ କାଉଣ୍ଟର ହେବା ଦରକାର।
ମାଛ କୋଉ ଯାଇ ଗଲା?